ଫଟୋଟା ଅଛି ଆପଣଙ୍କର?
ଆଜ୍ଞା।
ଭାଇ, କେତେ ଖୁସି ଅଛନ୍ତି ପିଲା?
ବହୁତ ଖୁସି ଅଛି ଆଜି।
ପ୍ରଥମଟା କ'ଣ ହେଇଥିଲା, ଝିଅ ନା କ'ଣ?
ନା, ଏଇଟା ପ୍ରଥମ ମୋର ପିଲା।
ଫାଷ୍ଟ ପୁଅ ହେଲା?
ଆଜ୍ଞା।
ପୁରା ଲକ୍ଷ୍ୟ ଶିବ ପୂଜା କରିଥିଲେ ଆଉ। ଭାଇଙ୍କର ପୁଅ ଜନ୍ମ ହେଇଛି। ଭାଇ, ପୁଅ ଆଗକୁ ଭଲ ମଣିଷଟେ ହଉ, ଟିକେ ଆମେ କାମନା କରିବା।
ନିବ୍ୟାନ ଆର୍।
ନିବ୍ୟାନ।
ନିବ୍ୟାନ ଦେଇଛି ନା?
ନିବ୍ୟାନ ଆର୍ ପ୍ରଧାନ।
ଆରଟା ନିବ୍ୟାନ ଆର୍ ପ୍ରଧାନ କେମିତି?
ରୁଟି ଜନ୍ମ।
ବାପା ନାଁ ରହିଲା, ମାଙ୍କ ନାଁ କାହିଁ ରହିଲାନି?
ମାଙ୍କ ନାଁ ରହିଲେ, ବାପାଙ୍କ ନାଁ ରଖିଦେଲେ ମଝିରେ ଆଉ।
ବାପା ମୁଖ୍ୟ ବୋଲି ନା କ'ଣ? ମା ମନ ଦୁଃଖ କରିବେ।
ଆଜ୍ଞା।
ଭଲ ପାଇବା ଗୋଟେ ଅଲଗା ଜିନିଷ। ନିୟମ ମତା ମାନେ ମାଗିନେ ମିଳେନି, ସେଟା ଅନ୍ତର ଭିତରୁ ସୃଷ୍ଟି ହୁଏ। ଅନ୍ତରରୁ ଯଦି ମୁଁ ପାଣି ଭଲ ପାଉଥିବି, ପାଣି ନିଶ୍ଚିତ ମୋତେ ଭଲ ପାଉଥିବ। ମୁଁ ଯଦି ପରେଶ ପରେଶ ହେଉଥିବି, ପରେଶ ନିଶ୍ଚିତ ଶୋଇଲା ବେଳେ କହିବ, ସଞ୍ଜୟ ଭାଇ କ'ଣ କରୁଥିବେ, କ'ଣ ନାହିଁ, ଖାଇଲେଣି କି ଶୋଇଲେଣି, ସେ ଫୋନ୍ କରିଦିଏ। ଏଟା ହେଉଛି ମାନେ ଡୋର୍, ମାନେ ଘୋଡ଼ି ଯେତେ ଦୂରରେ ଉଡ଼ୁ, ତା ସୂତାଟା ଅଛି ହାତରେ, ତାକୁ କଣ୍ଟ୍ରୋଲ କରୁଛୁ ଆମେ।
ମଣିଷର ଆଜିକାଲି ଶତ୍ରୁ କିଏ?
ମଣିଷର ଆମେ ନିଜେ ଶତ୍ରୁ। ହଁ, ଆମେ ଯେତେବେଳେ ହିଂସା ଅହଙ୍କାର ଆମେ ପାଇଦା କରିନେଉ ନିଜେ। ହିଂସାଟା କ'ଣ, ରାଗଟା କ'ଣ? ରାଗଟା ହେଲା ନିଜର ଶତ୍ରୁ। ଯେତେବେଳେ ଆମର ହିଂସା, ଅହଙ୍କାର, ଗର୍ବ, ରାଗ ସୃଷ୍ଟି ହେଇଗଲା, ସେତେବେଳେ ମାନେ ଆମକୁ କେହି ମାରିବା ଦରକାର ନାହିଁ, ଆମେ ନିଜେ ନିଜେ ମରିଯିବା। ଆମର ନିଜର ନିଜେ ଆମେ ଶତ୍ରୁ।
ଇଏ ଆମର ଗିରିଜା ଭାଇଙ୍କ ପୁତୁରା। ଦେଖନ୍ତୁ, ଗିରିଜା ଭାଇଙ୍କ ପୁତୁରାର ଏକୋଇଶିଆ। ପୁତୁରା ଆମର ଖେଳୁଛନ୍ତି। ଗିରିଜା ଭାଇଙ୍କ ପୁତୁରା ଦେଖନ୍ତୁ ଖେଳୁଛନ୍ତି। ସମସ୍ତେ ରିଲେଟିଭ୍ ମାନେ ବସିଛନ୍ତି ଚାରିଆଡ଼େ। ଗିରିଜା ଭାଇଙ୍କ ପୁତୁରା ଦେଖନ୍ତୁ। ଆସୁନ, ଲାଜ କାହିଁ କରୁଛୁ? ଲାଜ କରୁଛନ୍ତି ସେଗୁଡ଼ା ସବୁ। ଆମର ବ୍ଲଗର ଜଣେ ବ୍ଲଗ କରୁଛନ୍ତି, ସର୍ଟ ଭିଡ଼ିଓ କରୁଛନ୍ତି। ବ୍ଲଗର ହେଇସାରିଲେଣି ଭାଇ ଆମର, ୟୁଟ୍ୟୁବର, ନୂଆ ୟୁଟ୍ୟୁବର।
ଖୋଲା ହେଇସାରିଲାଣି?
ଜୟ ଜଗନ୍ନାଥ।
ନୂଆ ୟୁଟ୍ୟୁବର।
କ'ଣ ଆଜିର ଅନୁଚିନ୍ତା?
କଣ କହିବେ ଭାଇ?
ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ମାନେ ଆମର ହେଉଛି ସ୍ୱତନ୍ତ୍ର ଆମର ସାନ ଭାଇଙ୍କର ଆଜି ପୁତ୍ରର ଏକୋଇଶିଆ। ସେଥିପାଇଁ ଆମର ଆଜି ଗୋଟେ ବିଶେଷ କରି ଗୋଟେ ଗ୍ରାମବାସୀଙ୍କର ଆଉ ବନ୍ଧୁବାନ୍ଧବଙ୍କର ଗୋଟେ ଫଙ୍କସନ୍ ରହିଛି। ସେଥିପାଇଁ ସମସ୍ତଙ୍କର ଖାଇବା ପିଇବା, ସମସ୍ତଙ୍କର ମଧୁମେଳା, ମାନେ ଏଣ୍ଟରଟେନମେଣ୍ଟ ରହିଛି। ଆଉ ସେଥିପାଇଁ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ ଯେ ଆଉ ବହୁତ ଖୁସି ବି ଅଛୁ। ଆଉ ବାସ୍ ଏତିକି। ଜୟ ଜଗନ୍ନାଥ।
Enjoy ପୁରା କରୁଛନ୍ତି?
ପୁରା ଏକଦମ।
କେତେ ଗ୍ରାମବାସୀ ଆସିଲେଣି?
ପ୍ରାୟ ଗ୍ରାମବାସୀ ବର୍ତ୍ତମାନ 200 ପରେ ଲୋକ ଖାଇକି ଗଲେଣି। ଆହୁରି ବାକି ଅଛନ୍ତି, 100 150 ପାଖାପାଖି ଆସିବେ। ପାଖାପାଖି 400 ଲୋକଙ୍କର ଆୟୋଜନ ବର୍ତ୍ତମାନ ରହିଛି। ଆଉ ପାଖାପାଖି ବନ୍ଧୁବାନ୍ଧବ ସବୁ ମାନେ ପ୍ରିୟପ୍ରୀତି ରହିଲେ 500 ପାଖାପାଖି ଲୋକଙ୍କର ଆୟୋଜନ ହେଇଛି। ଆଉ ବାସ୍ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ବିଶେଷ କରି କହିବାକୁ ଗଲେ ମୋ ସାନ ପୁଅର ଆଜି ବିବାହଘର, ଏକୋଇଶିଆ କହିଲେ ବି ବିବାହଘର ବି ଚଳିବ। ଆଉ ଜୟ ଜଗନ୍ନାଥ।
ହଉ ଭାଇ, enjoy। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କିଏ?
ଇଏ ହେଉଛି ମୋ ସାନ ଝିଅ।
ଭାଇଙ୍କ ସାନ ଝିଅ। ଝିଅ ନାଁ କ'ଣ ଦିଆହେଇଛି?
ଆ ନାଁ ହେଉଛି ସାନଭିକା।
କେତେ ବୟସ ଆର?
ଆର ହେଉଛି 3+।
କଥା କହିପାରୁଛ ନା?
ହଁ, କହିଦିଅ ନା, ଜୟ ଜଗନ୍ନାଥ କହିଦିଅ ନା।
ଜୟ ଜଗନ୍ନାଥ କହିଦେଲ।
ହାତ ଯୋଡ଼ି କହିଦିଅ।
କହିଦିଅ, ଜୟ ଜଗନ୍ନାଥ କହିଦେଲ।
କହିଦିଅ।
ଛୁଆ ସାନଭିକା।
ଚକୋଲେଟ୍।
ସାନଭିକା, କହିଦିଅ।
କହିଦିଅ, କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
କହିଦିଅ।
କହିଦିଅ।
ଚକୋଲେଟ୍ ଦେବେ।
ଏଇ ଲାଜ କରୁଛନ୍ତି, ବନ୍ଦ କରିଦଉଛି। ଲାଜ କରନି ଆଉ ବାପା ପାଖରେ ଆଉ।
ନା, ଆସି ଗୋଡ଼େ।
ପାଲା ପାଲା କରିବା ପରା।
ସ୍କୁଟିରେ ପଳେଇଲାଣି।
ହେଇଗଲା ହାତୀ, ସେଠି ହାତୀ କୁମ୍ଭୀର କଥା ରହିଲା। ଆପଣ ତତ୍ତ୍ୱ କଣ? ଆପଣଙ୍କର ଜଗନ୍ନାଥ ଦାସ କହୁଛନ୍ତି, ତତ୍ତ୍ୱ ଜାଣିଲେ ତତ୍ତ୍ୱ ଅଛି। ଏଠି ବଜ ହେଲା କିଏ, କୁମ୍ଭୀର ହେଲା କିଏ? ମାର ଜରାୟୁ ହେଲା।
ଗଜ ହେଲା ଏଠି ଶୁକ୍ର। ଯେତେବେଳେ ବିନ୍ଦୁ ଖସିଲା ଗଗନ, ଯେତେବେଳେ ଗଜ ଆସିଲା, ସେଇଠି କୁମ୍ଭୀର ଚାହିଁକି ବସିଛି, ତାକୁ ମାରିଦବ। ଜରାୟୁରେ ପହଞ୍ଚିଲା ପରେ ଶୁକ୍ରାଣୁର ସନ୍ତାନ ସୃଷ୍ଟି ହୁଏ, ତାକୁ ଠାକୁର କୃପା କରନ୍ତି। ହରେ ମୁରାରେ।
ସଞ୍ଜୟ, କ'ଣ କହିବେ ଆଜି? କ'ଣ କୁଆଡ଼େ ଆସିଥିଲେ ଆଜି?
ଆଜି ଆମର ଆକ୍ଟିଭ ମେମ୍ବର ଗିରିଜା ଭାଇଙ୍କର ସାନ ଭାଇର ପୁତ୍ର ସନ୍ତାନ ହେବା ଯୋଗୁଁ ଆଜି ଏକୋଇଶିଆ। ତ ଆଜି ଆମେ ଖାଇବା ପାଇଁ ସଂଗଠନ ତରଫରୁ ନିମନ୍ତ୍ରଣ କରିଥିଲେ ମଧ୍ୟ ସେ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ତ ଆମେ ଆଜି ଆସିଥିଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏଇଭଳି କାର୍ଯ୍ୟ ଆମ ସଂଗଠନରେ ସଦସ୍ୟମାନଙ୍କ ଭିତରେ ଉତ୍ସାହ ଥାଉ, ଭଲ ପାଇବା ଥାଉ, ସହଯୋଗ ମଧ୍ୟ ଥାଉ। ତ ସେଥିପାଇଁ ଆମ ସଂଗଠନରୁ ସବୁ ଆମେ ଆସିଥିଲୁ, ପ୍ଲସ୍ ତାଙ୍କୁ ଯେତେ ପାରିଥିଲୁ ଆମେ ସହଯୋଗ କରିଥିଲୁ। ଆଉ ଆଜି ଖାଇ ପିଉକି ବହୁତ ଭଲ ଆୟୋଜନ ହେଇଥିଲା। ବିନା ପିଆଜ ରସୁଣରେ କାର୍ତ୍ତିକ ମାସ ଭଲ ଆୟୋଜନ ହେଇଥିଲା। ଆଜି ଖାଇ ପିଇକି ଆଜି ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଜି ଆସିଥିଲେ ଗିରିଜା ଭାଇଙ୍କର, ତାଙ୍କ ଭାଇଙ୍କର ପୁଅର ଏକୋଇଶିଆକୁ, ଆଉ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଘରକୁ ଫେରୁଛୁ। ଆଉ ଗିରିଜା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ନିମନ୍ତ୍ରଣ କରିଥିଲେ, ଆମେ ଆଜି ଆସି ଏବେ ଘରକୁ ଫେରୁଛୁ। ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ। ପିଲାଟି ବଡ଼ ହେଇ ଭଲ ମଣିଷ ହଉ, ଏତିକି ଆମେ କାମନା କରିବୁ।